ଡିଲିମିଟେସନକୁ ନେଇ ଟେନସନରେ ନେତା। କାହା ଆସନ କଟିବ, କାହାର ରହିବ, ବଦଳିଯିବ କି ରାଜ୍ୟ ରାଜନୈତିକ ମାନଚିତ୍ର? ରାଜ୍ୟ ରାଜନୀତିରେ ଏବେ 49 ପବନ। କେଉଁ ଆସନ ରହିବ, କାହାର କଟିବ, ଆଉ କେଉଁଠୁ ନୂଆ ନିର୍ବାଚନୀ ମଣ୍ଡଳୀ ଜନ୍ମ ହେବ, ଏହି ଟେନସନ ଏବେ ରାଜ୍ୟର ହେଭିୱେଟ୍ ନେତା। ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟାକୁ ନେଇ ଦେଶର ସଂସଦରୁ ରାଜ୍ୟ ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଏବେ କେବଳ ଗୋଟିଏ ଚର୍ଚ୍ଚା, ଡିଲିମିଟେସନ ପରେ କ'ଣ ହେବ ଓଡ଼ିଶାର ସ୍ଥିତି? ଡିଲିମିଟେସନକୁ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆକଳନ ନେତାଙ୍କ ଟେନସନକୁ ଦ୍ୱିଗୁଣିତ କରିଛି। କିଛି ରିପୋର୍ଟ ଅନୁସାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 31+ ହୋଇପାରେ। ଅନ୍ୟପଟେ 2011 ଜନଗଣନାକୁ ଆଧାର କରାଗଲେ ଓଡ଼ିଶାର ଆସନ ସଂଖ୍ୟା ମାତ୍ର 29ରେ ସୀମିତ ରହିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଅନିଶ୍ଚିତତା ଭିତରେ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ତାହାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହେଲାଣି। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ସବୁଠାରୁ ବଡ଼ ସ୍ୱର ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖି ସେ ଏକତ୍ରିତ ହେବାକୁ ଆହ୍ୱାନ ଦେଇଛନ୍ତି।